Hello my dear students, welcome back to my channel Math Sagar sir. ପିଲେ, ଆଜି ଆମେ ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଚାପ୍ଟର ଜ୍ୟାମିତିରେ ସାଦୃଶ୍ୟ ପଢ଼ିବା, ଯାହାକି ଚାପ୍ଟର ଜ୍ୟାମିତି ବହିରେ ଯେତକ ଚାପ୍ଟର ଅଛି ସବୁଠାରୁ ଡିଫିକଲ୍ଟ ଚାପ୍ଟର। ଆଚ୍ଛା, ମୁଁ ଏତିକି ଗ୍ୟାରେଣ୍ଟି ଦେଉଛି, ଯଦି ଏ ଚାପ୍ଟରକୁ ଯଦି ଭଲ ଭାବରେ ମୁଁ ଯାହା ପଢ଼ାଉଛି ଯଦି ପ୍ରତ୍ୟେକ ଭିଡ଼ିଓକୁ ଫଲୋ କରିବ, ତାହେଲେ ନିଶ୍ଚିନ୍ତ ବୁଝିପାରିବ। ଆଚ୍ଛା ଦେଖ, ଆମେ ଆଜି ପଢ଼ିବା ଜ୍ୟାମିତିରେ ସାଦୃଶ୍ୟ। ତାହେଲେ ଜ୍ୟାମିତିରେ ସାଦୃଶ୍ୟ ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଜାଣିବା ଦରକାର ଆକାର କ'ଣ ଆଉ ଆକୃତି କ'ଣ। ଆଚ୍ଛା, ଆକାର କହିଲେ କ'ଣ ବୁଝ ଆଉ ଆକୃତି କହିଲେ କ'ଣ ବୁଝ? ଆଚ୍ଛା ଦେଖ, ମୁଁ ଗୋଟେ ଚିତ୍ର ଦୁଇଟି କରୁଛି। ଗୋଟେ ବୃତ୍ତ ଅଙ୍କନ କଲି, ସେହିପରି ଆଉ ଏକ ବୃତ୍ତ ଅଙ୍କନ କଲି। ଆଉ ଏକ ବୃତ୍ତ ଅଙ୍କନ କଲି। ଏ ବୃତ୍ତର ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର। ସେହିପରି ଆଉ ଏକ ବୃତ୍ତର ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର। ଆଚ୍ଛା, ତାହେଲେ ଏଇ ବୃତ୍ତକୁ, ଏଇ ବୃତ୍ତ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ଇଏ ବୃତ୍ତର ବି ଏଇଟା ହେଉଛି ବୃତ୍ତ 1, ସର୍କଲ୍ 1, ଆଉ ଏଇଟା ହେଉଛି ସର୍କଲ୍ 2। ଆଚ୍ଛା, ଏଇ ସର୍କଲ୍ 1ର ବ୍ୟାସାର୍ଦ୍ଧ ଆମ 4 ସେଣ୍ଟିମିଟର, ସର୍କଲ୍ 2ର ବ୍ୟାସାର୍ଦ୍ଧ ବି 4 ସେଣ୍ଟିମିଟର। ତାହେଲେ ଏଠାରେ ତାହେଲେ ଇଏ ଯେଡ଼ିକିଟା ବୃତ୍ତ, ଇଏ ବି ସେଡ଼ିକିଟା ବୃତ୍ତ। ଆଚ୍ଛା, ତାହେଲେ ଏଠାରେ ଆକାର କ'ଣ ହେଲା ନା ସମାନ ହେଲା। ତାହେଲେ କେମିତି ଆମେ ଜାଣିବା? ଯଦି ଏଇ ବୃତ୍ତକୁ ଯଦି ଆମେ ନେଇ ଆଣିକି ଯଦି ଏଇ ବୃତ୍ତ ଉପରେ ଥୋଇଦେବା, ତାହେଲେ କ'ଣ ଆବୃତ ହେଇଯିବ। ଯଦି ଟୋଟାଲ ଆବୃତ ହେଇଯିବ, ଆବୃତ ହେଇଗଲେ ତାକୁ ଆମେ କ'ଣ କହିବା? ଏଠାରେ ଆକାର ସମାନ ବୋଲି କହିବା। ତାହେଲେ ଏଠାରେ କ'ଣ ଆକାର ସମାନ? ତାମାନେ ଇଏ ଯେତିକି ବଡ଼ ବୃତ୍ତ, ଇଏ ବି ସେତିକି ବଡ଼ ବୃତ୍ତ। ଯଦି ଆମେ ଏ ବୃତ୍ତକୁ ନେଇକି ଆରି ଉପରେ ଥୋଇଦେବା, ତାହେଲେ ଇଏ ଆବୃତ ହେଇଯିବ, ତାହେଲେ ଗୋଟିଏ ବୃତ୍ତ ବୋଲି ଆମକୁ ଦେଖାଯିବ। ତାହେଲେ ଆମେ ତାକୁ କ'ଣ କହିବା? ତାହେଲେ ଏଠାରେ ଆକାର ସମାନ ବୋଲି କହିବା। ତାହେଲେ ଏ ବୃତ୍ତ ଯେଡ଼ିକିଟା, ଇଏ ବୃତ୍ତ ବି ସେତିକି ବଡ଼ କହିପାରିବା। ତାହେଲେ ଏଠାରେ ଆକାର ସମାନ ହେଲା। ଆଚ୍ଛା ଦେଖିବା, ଆଉ ଏକ ଏକ୍ଜାମ୍ପଲ୍ ନେଉଛି। ଇଏ ବୃତ୍ତ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ଆଉ ଏକ ବୃତ୍ତ ଅଙ୍କନ କଲି, ଇଏ ବୃତ୍ତ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ। ବ୍ୟାସାର୍ଦ୍ଧ କେତେ ନା 1 ସେଣ୍ଟିମିଟର। ତାହେଲେ ଏଇ ବୃତ୍ତକୁ ଯଦି ମୁଁ ଆଣିକି ଏଇ ବଡ଼ ବୃତ୍ତ ଉପରେ ଥୋଇ ଦେଉଛି, ତାହେଲେ ବୃତ୍ତ ଏଇପରି ହେଇଯିବ, ଆରି ଭିତରେ କ'ଣ ରହିଯିବ। ତାହେଲେ ସମ୍ପୂର୍ଣ୍ଣ ଭାବରେ ଆବୃତ ହେଇପାରୁଛି କି? ଆବୃତ ହେଇପାରୁନି। ତାହେଲେ ଆମେ ଏଠାରେ କ'ଣ କହିବା? ଏଠାରେ ଆକାର ସମାନ ନୁହେଁ। ତାହେଲେ ଏ ବୃତ୍ତର ଆକାର ଏ ବୃତ୍ତର ଆକାର ସମାନ ନୁହେଁ। ତାହେଲେ ଏ ବୃତ୍ତ ବଡ଼, ଏ ବୃତ୍ତ ହେଉଛି ସାନ। ତାହେଲେ ଆକାର ସମାନ ନୁହେଁ ବା ଅସମାନ। ତାହେଲେ ଆମେ ଜାଣିଲେ, ଆକାର ବିଷୟରେ ଜାଣିପାରିଲେ। ତାହେଲେ ଯଦି ଆମେ ଦୁଇଟି ଚିତ୍ର କିମ୍ବା ଦୁଇଟି ବସ୍ତୁର ଯଦି ଆମେ କ'ଣ କରିବା, ଦୁଇଟି ଚିତ୍ର କିମ୍ବା ଦୁଇଟି ବସ୍ତୁକୁ ଯଦି ନେବା, ଦେଖିବା, ଏଇ ଏଠାରେ ମୁଁ କ'ଣ କରିଛି ନା ଗୋଟିଏ ବୃତ୍ତ ନେଇଛି, ଏଠାରେ ବି ଗୋଟିଏ ବୃତ୍ତ ନେଇଛି। ଏ ବୃତ୍ତକୁ ଆଣିକି ଆରି ଉପରେ ଥୋଇଦେଲି। ଯଦି ଆମକୁ ଏକା ପରି ବୃତ୍ତ ଦେଖାଯିବ, ଗୋଟିଏ ବୃତ୍ତ ପରି ଦେଖାଯିବ, ତାହେଲେ ଆମେ ଏଠାରେ କହିବା ଆକାର ସମାନ ଅଛି। ତାହେଲେ ଏ ବୃତ୍ତ ଯେତିକି ବଡ଼, ଏ ବୃତ୍ତ ବି ସେତିକି ବଡ଼ ବୋଲି ଆମେ କହିପାରିବା। ତାହେଲେ ଏଠାରେ ଆକାର ହେଉଛି ସମାନ। ତାହେଲେ ଆକାର ମାନେ ବୁଝିପାରିଲ। ଆଚ୍ଛା, ଏଠାରେ ଆକାର କ'ଣ ଛୋଟ ବଡ଼ ଅଛି। ଆଚ୍ଛା ଦେଖ, ଏ ବୃତ୍ତକୁ ନେଇକିନା ମୁଁ ଏ ବଡ଼ ବୃତ୍ତ ଉପରେ ଥୋଇଦେଲି। ତାହେଲେ ଏ ବୃତ୍ତର ବ୍ୟାସାର୍ଦ୍ଧ ଥିଲା 1 ସେଣ୍ଟିମିଟର, ଏ ବୃତ୍ତର ବ୍ୟାସାର୍ଦ୍ଧ ଥିଲା 3 ସେଣ୍ଟିମିଟର। ତାହେଲେ ଇଏ ଛୋଟ ବଡ଼ ଅଛି, ଏ ବୃତ୍ତଟା ବଡ଼ ଅଛି, ଏ ବୃତ୍ତଟା ସାନ ଅଛି। ତାହେଲେ ଏ ବୃତ୍ତକୁ ଯଦି ଆଣିକି ଏ ବଡ଼ ବୃତ୍ତ ଉପରେ ଥୋଇ ଦେଉଛି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆବୃତ ହେଇପାରୁନାହିଁ। ତାହେଲେ ଆମେ କହିପାରିବା କ'ଣ, ଏ ଆକାର ଏଠାରେ କ'ଣ ଅସମାନ ଅଛି। ଆଚ୍ଛା, ଆକୃତି ଏବେ ଜାଣିବା। ତାହେଲେ ଆକୃତି କ'ଣ ଦେଖିବା ଏବେ। ଦେଖ, ଆକୃତି କହିଲେ ଦେଖ, ଏଠାରେ ଏଇ ଚିତ୍ରକୁ ଆମେ ଲକ୍ଷ୍ୟ କରି କରିବା। ଦେଖ, ଏଠାରେ ଆକୃତି, ଇଏ ଚିତ୍ରକୁ ଦେଖ, ଇଏ ଚିତ୍ରକୁ ଦେଖ। ଏଇ ଚିତ୍ରର ଇଏ ଚିତ୍ର ଯେମିତିକା ଦେଖିବାକୁ, ଇଏ ଚିତ୍ର ବି ସେହିପରି ଦେଖିବାକୁ। କେମିତି ନା ଇଏ ଚିତ୍ର ଗୋଲାକୃତି, ଇଏ ଚିତ୍ର ବି ଗୋଲାକୃତି। ତାହେଲେ ଏଠାରେ କ'ଣ ହେଲା? ଆକୃତି ସମାନ ହେଲା। ଆଚ୍ଛା, ଏଠାରେ ଲକ୍ଷ୍ୟ କର, ଏଠାରେ ମୁଁ ଆଉ ଦୁଇଟି ଚିତ୍ର ବି କରିଛି। ଆଚ୍ଛା, ଏଠାରେ କ'ଣ ହେଉଛି ନା ଆକାର ଏଠାରେ କ'ଣ ଅସମାନ ଥିଲା, କିନ୍ତୁ ଆକୃତି ଦେଖିଲ, ଇଏ ବି ଯେଉଁଭଳି ଦେଖିବାକୁ, ଇଏ ବି ସେଇଭଳି ଦେଖିବାକୁ। ତାହେଲେ ଇଏ ବି ଗୋଲାକୃତି, ଇଏ ବି ଗୋଲାକୃତି। ତାହେଲେ ଏଠାରେ କ'ଣ ହେଲା ନା ଆକୃତି ସମାନ ହେଲା। ତାହେଲେ ଆମେ ଲେଖିଦେଇପାରିବା କ'ଣ ନା ଆକୃତି ସମାନ। ତାହେଲେ ଏ ଚିତ୍ରର ଆକାର ଅସମାନ ଆଉ ଆକୃତି ସମାନ। ତାହେଲେ ଆକାର ଆଉ ଆକୃତି ବିଷୟରେ ଆମେ ଜାଣିପାରିଲେ। ଏବେ ବର୍ତ୍ତମାନ ଜାଣିବା ସର୍ବସମ ଚିତ୍ର କହିଲେ କ'ଣ ବୁଝ ବା ସର୍ବସମ ବସ୍ତୁ କହିଲେ କ'ଣ ବୁଝ, ଆଉ ସଦୃଶ କହିଲେ କ'ଣ ବୁଝ ବା ସଦୃଶ ଚିତ୍ର କହିଲେ କିମ୍ବା ସଦୃଶ ବସ୍ତୁ କହିଲେ କ'ଣ ବୁଝ। ଆଚ୍ଛା ଦେଖ, ଆମେ ଯେଉଁ ଚିତ୍ରର କିମ୍ବା ଯେଉଁ ବସ୍ତୁର, ଯେଉଁ ଦୁଇଟି ଚିତ୍ର କିମ୍ବା ଯେଉଁ ଦୁଇଟି ବସ୍ତୁର ଯଦି ଆକାର କ'ଣ ହେଇଥିବ ନା ସମାନ ହେଇଥିବ ଆଉ ଆକୃତି ସମାନ ହେଇଥିବ, ଯେଉଁ ଦୁଇଟି ଚିତ୍ର ଆକୃତି ସମାନ ଆଉ ଆକାର ସମାନ, ତାହେଲେ ସେ ପ୍ରକାର ଦୁଇଟି ଚିତ୍ରକୁ ଆମେ କ'ଣ କହିପାରିବା ନା ସର୍ବସମ ଚିତ୍ର ବୋଲି କହିପାରିବା। ତାହେଲେ ଏଠାରେ ଦେଖ, ସର୍ବସମ ଚିତ୍ର ବୋଲି କହିପାରିବା। ଦେଖ, ଆକାର ସମାନ, ଏଠି ଆକାର କ'ଣ ଅଛି? ସମାନ ଅଛି। କ'ଣ ଅଛି ନା ଆକାର ସମାନ ଅଛି। ଇଏ ଯେତିକି ବଡ଼, ଇଏ ସେତିକି ବଡ଼। ଆଚ୍ଛା, ଆକାର ସମାନ, ଆକୃତି ଇଏ ବି ଗୋଲାକୃତି, ଇଏ ବି ଗୋଲାକୃତି। ତାହେଲେ ଏ ପ୍ରକାର ଚିତ୍ରକୁ ଆମେ କହିପାରିବା କ'ଣ? ସର୍ବସମ ଚିତ୍ର। କ'ଣ କହିପାରିବା? ଏ ଦୁଇଟି ଚିତ୍ରକୁ ଆମେ କ'ଣ କହିପାରିବା? ସର୍ବସମ ଚିତ୍ର ବୋଲି କହିପାରିବା। ଆଚ୍ଛା, ସଦୃଶ କହିଲେ କ'ଣ ବୁଝ? ସର୍ବସମ ମାନେ ତ ବୁଝିପାରିଲ, ସଦୃଶ କହିଲେ କ'ଣ ବୁଝ? ଆଚ୍ଛା, ଏଠାରେ ଦେଖ, ଏଠାରେ କ'ଣ ଆକାର ସମାନ ହେଇ, ସଦୃଶ କହିଲେ କ'ଣ ବୁଝ? ଦେଖ, ଆକୃତି ଏଠାରେ କ'ଣ ହେଇଥିବ? ସମାନ ହେଇଥିବ। ସଦୃଶ କହିଲେ ଆକୃତି କ'ଣ ସମାନ ହେଇଥିବ। ଆଚ୍ଛା ଦେଖ, ସଦୃଶ ଚିତ୍ର ଆକୁ କହିପାରିବା। ଏଠାରେ ଦେଖ, ଆକୃତି ଦେଖ, ଇଏ ବି ଗୋଲାକୃତି, ଇଏ ବି ଗୋଲାକୃତି ଦେଖିବାକୁ। ତାହେଲେ ଆକୃତି କ'ଣ ହେଲା ନା ସମାନ ହେଲା। ତାହେଲେ ଏ ପ୍ରକାର ଚିତ୍ରକୁ କ'ଣ କହିପାରିବା? କହିପାରିବା ସଦୃଶ ଚିତ୍ର ବୋଲି କହିପାରିବା। ଆଚ୍ଛା, ତାହେଲେ ଆକୁ ବି ଆମେ ସଦୃଶ ଚିତ୍ର ବୋଲି କହିପାରିବା, କାରଣ ସର୍ବସମ ଚିତ୍ର ସଦୃଶ ହେଇପାରିବେ, କିନ୍ତୁ ସଦୃଶ ଚିତ୍ର ସର୍ବସମ ହେଇପାରିବେ ନାହିଁ। ପିଲେ ବୁଝିପାରୁଛ ତ? ତାହେଲେ ଆକୃତି ଆର ଆକୃତି ସମାନ, ତାହେଲେ ଆକୁ ଆମେ ସଦୃଶ ଚିତ୍ର ବୋଲି କହିପାରିବା। ଆକୁ ତାହେଲେ ଆମେ କ'ଣ କହିପାରିବା? ସଦୃଶ ଚିତ୍ର କହିପାରିବା। ଆକୁ ସର୍ବସମ ଚିତ୍ରକୁ ବି ସଦୃଶ, କାହିଁକି ନା ଏଠାରେ ଦେଖ, ଆକାର କ'ଣ ଅଛି? ସମାନ। ଆଚ୍ଛା, ଆକାର ସମାନ ଥାଉ କିମ୍ବା ଅସମାନ ଥାଉ, ବୁଝିପାରୁଛ? ଆଚ୍ଛା, କିନ୍ତୁ ଆକୃତି ଆମର ସମାନ ରହିବା ଦରକାର। ତାହେଲେ ଏଠାରେ ବି ଆକୃତି କ'ଣ ଅଛି? ସମାନ ଅଛି। ଆକୃତି ସମାନ ଅଛି, ଆକୃତି ସମାନ ଅଛି। ଆଚ୍ଛା, ତାହେଲେ ଆକୃତି ସମାନ ରହିଲେ, ଯେଉଁ ଦୁଇଟି ଚିତ୍ରର ଆକୃତି ସମାନ ରହିଲେ ତାକୁ ଆମେ କ'ଣ କହିବା ନା ସଦୃଶ ଚିତ୍ର ବୋଲି କହିପାରିବା। ଆଚ୍ଛା, ଏଇ ସଦୃଶ ଚିତ୍ର ହେଇଗଲା। ଏଇ ସଦୃଶ ହେବାର ଗୁଣକୁ ଆମେ ସାଦୃଶ୍ୟ ବୋଲି କହିଥାଉ। କ'ଣ କହିଥାଉ? ସାଦୃଶ୍ୟ ବୋଲି କହିଥାଉ। ଆଚ୍ଛା, ତାକୁ ମୁଁ ଏବେ ନୋଟ୍ କରି ଲେଖିଦେଉଛି, ପିଲାମାନେ ଦେଖିନେବ। ଦେଖ, ମୁଁ ଏଠାରେ ନୋଟ୍ କରିଦେଇଛି, ସର୍ବସମ କାହାକୁ କହିବା, ସଦୃଶ କାହାକୁ କହିବା। ଦୁଇଟି ଚିତ୍ର ବା ବସ୍ତୁର ଆକାର ଓ ଆକୃତି ସମାନ ଥିଲେ ତାହାକୁ ସର୍ବସମ ଚିତ୍ର କହିବା। ଆଚ୍ଛା, ଆମେ ଦୁଇଟି ଚିତ୍ର କରିବା। ଆଚ୍ଛା, ଦୁଇଟି ଚିତ୍ର କଲି, ଦେଖ, ଦୁଇଟି ବୃତ୍ତ କଲି। ଆଚ୍ଛା, ଆର ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର, ଆର ବ୍ୟାସାର୍ଦ୍ଧ 4 ସେଣ୍ଟିମିଟର। ତାହେଲେ ଏମାନଙ୍କର କ'ଣ ହେଲା ନା ଆକାର କ'ଣ ହେଲା? ଇଏ ଯେତିକି ବଡ଼ ବୃତ୍ତ, ଇଏ ବି ସେତିକି ବଡ଼ ବୃତ୍ତ। ତାହେଲେ ଆକାର କ'ଣ ହେଲା ନା ସମାନ ହେଲା ଦୁଇ ଜଣଙ୍କର। ଆଚ୍ଛା, ଆକୃତି କହିଛି ପୁଣି, ଆକୃତି ସମାନ ହେଲେ ତାକୁ ସର୍ବସମ ଚିତ୍ର ବୋଲି କହିବା। ଆକୃତି ଇଏ କେଉଁ ପରି ଦେଖିବାକୁ? ଗୋଲାକୃତି ଦେଖିବାକୁ। ଇଏ ବି କେଉଁ ପରି ଦେଖିବାକୁ? ଗୋଲାକୃତି ଦେଖିବାକୁ। ତାହେଲେ ଆକୃତି ଏଠାରେ ବି କ'ଣ ନା ସମାନ। ତାହେଲେ ଆମେ ଆକୁ କ'ଣ କହିପାରିବା? ସର୍ବସମ ଚିତ୍ର ବୋଲି କହିପାରିବା। ଆଚ୍ଛା, ସେହିପରି ସଦୃଶ ଦେଖିବା, ଯେଉଁ ଦୁଇଟି ଚିତ୍ରର ଆକୃତି ସମାନ ଥିଲେ। ଆଚ୍ଛା, ଗୋଟେ ଚିତ୍ର କରିବା। ଏଇଟା 3 ସେଣ୍ଟିମିଟର, ଆଉ ଗୋଟେ କଲି, ଏଇଟା 4 ସେଣ୍ଟିମିଟର କଲି। ଆଚ୍ଛା ଦେଖ, ଆର ଆକାର ଇଏ 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ, ଆର ବ୍ୟାସାର୍ଦ୍ଧ କେତେ? 4 ସେଣ୍ଟିମିଟର। ତାହେଲେ ଆର ଆକାର କ'ଣ ନା ଛୋଟ, ଆର ଆକାର କ'ଣ ନା ବଡ଼। ତାହେଲେ ଇଏ ଦୁଇଟା ବୃତ୍ତ ଭିତରେ କିଏ ବଡ଼ ନା 4 ସେଣ୍ଟିମିଟର ବୃତ୍ତଟା ବଡ଼। ତାହେଲେ ଏଠାରେ ଆମେ କ'ଣ ଜାଣିଲେ ନା ଏଇ ବୃତ୍ତକୁ, 3 ସେଣ୍ଟିମିଟର ବୃତ୍ତକୁ ଯଦି ଆମେ ଏଇ 4 ସେଣ୍ଟିମିଟର ବୃତ୍ତ ଉପରେ ଆମେ ଥୋଇ ଦେଉଛେ ବା ରଖି ଦେଉଛେ, ତାହେଲେ କ'ଣ ହେବ ନା ସମ୍ପୂର୍ଣ୍ଣ ଭାବରେ ଆବୃତ ହେବ ନାହିଁ। ତାହେଲେ ଏଠାରେ ଆମେ ଜାଣିଲେ କ'ଣ ଆକାର କ'ଣ ଅଛି ନା ଆକାର କ'ଣ ଅଛି ନା ଆକାର ଅଛି ବଡ଼, ଏଇ 4 ସେଣ୍ଟିମିଟର ବୃତ୍ତଟା ତାହେଲେ ବଡ଼। ଆଚ୍ଛା, ଆକୃତି ଏଠାରେ ଆକୃତି କିନ୍ତୁ ସମାନ କେମିତି ନା ଦେଖ, ଏଇ ବୃତ୍ତ କେମିତି ଦେଖିବାକୁ ନା ଗୋଲାକୃତି, ଇଏ ବି କେମିତି ଦେଖିବାକୁ? ଗୋଲାକୃତି। ତାହେଲେ ଏଠି ଆକୃତି କ'ଣ ଅଛି ନା ସମାନ ଅଛି। ତାହେଲେ ଆମେ ଯେଉଁ ଦୁଇଟି ଚିତ୍ରର ଆକୃତି ସମାନ ଥିଲେ ତାକୁ ଆମେ କ'ଣ କହିବା? ସଦୃଶ ଚିତ୍ର ବୋଲି କହିବା। ଆଚ୍ଛା, ଏଇ ସଦୃଶ ହେବାର ଗୁଣକୁ ଆମେ କ'ଣ କହିବା ନା ସାଦୃଶ୍ୟ ବା ସାଦୃଶ୍ୟତା ବୋଲି କହିବା। ଜାଣିବା ଜ୍ୟାମିତିର ଅନୁପାତ ଓ ସମାନୁପାତ। ଆଚ୍ଛା ଦେଖ, ମୁଁ ଏ ଆଉ ବି ଆଉ ସି ଆଉ ଡି ଆକୁ ନେଇଗଲି ଧନାତ୍ମକ ସଂଖ୍ୟା। ଏ ଚାରୋଟି କ'ଣ ନେଲି ନା ଧନାତ୍ମକ ସଂଖ୍ୟା।
ନେଇଗଲି। ଆଚ୍ଛା, ତାହେଲେ ଆମେ ଆକୁ ଲେଖିଦେଇପାରିବା ଏ is two ବି। କେମିତି? ଜ୍ୟାମିତିର ଅନୁପାତ ସମାନୁପାତ। ଆମେ ଅନୁପାତ ଆଉ ସମାନୁପାତ ଆକାରରେ କେମିତି ଲେଖିବା ନା ଏ is two ବି ସମାନୁପାତ ବା ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି, ଏମିତି ଲେଖିଦେଇପାରିବା। ଆଚ୍ଛା, ତାହେଲେ ଆକୁ ଆମେ କ'ଣ କହିବା? ସମାନୁପାତ ବୋଲି କହିଥାଉ, ସମାନୁପାତ ବୋଲି କହିଥାଉ। ଆଚ୍ଛା, ଏଇ ଚିହ୍ନକୁ ଆମେ କ'ଣ କହିବା ନା ଅନୁପାତ ବୋଲି କହିଥାଉ, ଅନୁପାତ ବୋଲି କହିଥାଉ। ଆଚ୍ଛା, ତାହେଲେ ଆକୁ ବି ଏମିତି ଲେଖିଦେଇପାରିବା, A is to B ବା ଏ ଅନୁପାତ ବିକୁ ଆମେ ଏ ବାଇ ବି ଲେଖିଦେଇପାରିବା। ସମାନୁପାତ ଚିହ୍ନକୁ is equal to ଦେବା ବା ସି ଅନୁପାତ ଡିକୁ ସି ବାଇ ଡି ଲେଖିଦେଇପାରିବା। ତାହେଲେ A by B is equal to C by D, ଏମିତି ଲେଖିଦେଇପାରିବା। ଆଚ୍ଛା, ଦେଖିବା ଜ୍ୟାମିତିର ଅନୁପାତ ଓ ସମାନୁପାତ। ଆଚ୍ଛା, ପ୍ରଥମେ କ'ଣ କରିବା ନା ଦୁଇଟି ଚିତ୍ର କରିବା, ଦୁଇଟି ତ୍ରିଭୁଜ କରିବା। ପ୍ରଥମେ ତ୍ରିଭୁଜ କଲି, ଏଇଟାକୁ ତ୍ରିଭୁଜ 1 ଦେଲି, ଆଉ ଏକ ଚିତ୍ର କଲି, ଆଉ ଏକ ତ୍ରିଭୁଜ କଲି, ଆକୁ ତ୍ରିଭୁଜ 2 ଦେଲି, ଏହା ଦେଲି। ଆଚ୍ଛା, ତ୍ରିଭୁଜ 1ରେ ଏଇଟା ହେଉଛି ଭୂମି, ତ୍ରିଭୁଜ 2ର ଭୂମି ହେଉଛି କିଏ? ଏଇଟା। ଆଚ୍ଛା, ତାହେଲେ ଭୂମିକୁ ମୁଁ କ'ଣ କଲି ନା ବି 1 ଦେଲି, ପ୍ରଥମ ତ୍ରିଭୁଜ 1ର ଭୂମିକୁ ବି 1 ଦେଲି, ଦ୍ୱିତୀୟ ତ୍ରିଭୁଜକୁ ଦେଲି, ଭୂମିକୁ ଦେଲି କ'ଣ ନା ବି 2 ଦେଲି। ଆଚ୍ଛା, ଆର ଏକ ଉଚ୍ଚତା ଅଙ୍କନ କଲି, ଦ୍ୱିତୀୟ ତ୍ରିଭୁଜର ବି ଉଚ୍ଚତା ଅଙ୍କନ କଲି, ଉଚ୍ଚତାକୁ ଏଚ୍ 1 ଦେଲି, ଆକୁ ଦେଲି ଏଚ୍ 2 ଦେଲି, ଏହା ଦେଲି। ଆଚ୍ଛା, ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇଯିବ? ତାହେଲେ ଭୂମି କେତେ ନେଇଥିଲି? 1 ନେଇଥିଲି। ଲେଖିଦେବା ତ୍ରିଭୁଜ 1ର ଭୂମି କେତେ? ବି 1। ଆଚ୍ଛା, ସେହିପରି ତ୍ରିଭୁଜ 2ର ଭୂମି ବି 2 ନେଇଛି। ଆଚ୍ଛା, ଉଚ୍ଚତା କେତେ ନେଇଛି ନା ଉଚ୍ଚତାକୁ ନେଇଛି ଏଚ୍ 1। ଆଚ୍ଛା, ଆର ଉଚ୍ଚତାକୁ କେତେ ନେଇଛି? ତ୍ରିଭୁଜ 2ର ଏଚ୍ 2 ନେଇଛି, ଉଚ୍ଚତାକୁ ଏଚ୍ 2 ନେଇଛି। ଆଚ୍ଛା, କ୍ଷେତ୍ରଫଳ କେତେ ହେଇଯିବ ନା କ୍ଷେତ୍ରଫଳ ତ୍ରିଭୁଜ 1ର କ୍ଷେତ୍ରଫଳ ହେଇଯିବ କେତେ? କ୍ଷେତ୍ରଫଳ ହେଇଯିବ କେତେ ନା ଆମେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ଜାଣିଛେ, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଆଚ୍ଛା, ହାଫ୍ ଗୁଣନ ଭୂମି, ଭୂମି ଏଠାରେ କେତେ ପ୍ରଥମ ତ୍ରିଭୁଜର ନେଇଛେ, ତାହେଲେ ବି 1 ଇଣ୍ଟୁ, ଆଚ୍ଛା, ଭୂମି ଗୁଣନ ଉଚ୍ଚତା, ଉଚ୍ଚତା ପ୍ରଥମ ତ୍ରିଭୁଜର ଦେଖିବା କେତେ? ଏଚ୍ 1। ତାହେଲେ କେତେ ପାଇଗଲେ ତ୍ରିଭୁଜ 1 କ୍ଷେତ୍ରଫଳ? ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା ବା ହାଫ୍ ଇଣ୍ଟୁ ବି 1 ଇଣ୍ଟୁ ଏଚ୍ 1 ପାଇଗଲେ। ସେହିପରି ଦ୍ୱିତୀୟ ତ୍ରିଭୁଜର ଦେଖିବା, ତ୍ରିଭୁଜ 2ର କ୍ଷେତ୍ରଫଳ କେତେ ପାଇବା? ଦେଖ, ଆର ସୂତ୍ର ସେଇ ସୂତ୍ର ପଡ଼ିବ, ହାଫ୍ ଇଣ୍ଟୁ ଭୂମି ଗୁଣନ ଉଚ୍ଚତା। ଆଚ୍ଛା, ଭୂମି ଏଠାରେ କେତେ ଅଛି? ବି 2 ଇଣ୍ଟୁ ଉଚ୍ଚତା ଯେ କେତେ ଅଛି? ଏଚ୍ 2 ଲେଖିଦେଲେ। ତାହେଲେ ଏହା ପାଇଲେ କ'ଣ? ତ୍ରିଭୁଜ 2ର କ୍ଷେତ୍ରଫଳ ପାଇଲେ। ଆଚ୍ଛା, ଯଦି ମନେକର ତ୍ରିଭୁଜ 1 ଓ ତ୍ରିଭୁଜ 2ର କ୍ଷେତ୍ରଫଳ, ସରି, ତ୍ରିଭୁଜ ମନେକର ନେବା ତ୍ରିଭୁଜ 1 ଓ ତ୍ରିଭୁଜ 2ର ଉଚ୍ଚତା କ'ଣ ନେବା ନା H1 is equal to H2 ହୁଏ। ତାହେଲେ ତ୍ରିଭୁଜ 1 ଆଉ ତ୍ରିଭୁଜ 2ର ଉଚ୍ଚତା ଯଦି H1 is equal to H2 ହୁଏ, ତାହେଲେ ଦୁଇଟି ତ୍ରିଭୁଜର ଉଚ୍ଚତା ଯଦି ସମାନ ହୁଏ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କ'ଣ ହେଇଯିବ? ଏଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କେତେ ହେଇଯିବ ଦେଖିବା। ତ୍ରିଭୁଜ 1ର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ କେତେ ହେଇଯିବ ଦେଖିବା। ତ୍ରିଭୁଜ 1 କ୍ଷେତ୍ରଫଳ ଆମେ କେତେ ପାଇଛେ? Half into B1 into H1। ଲେଖିଦେବା half into B1 into H1 divide by ତ୍ରିଭୁଜ 2ର କ୍ଷେତ୍ରଫଳ କେତେ ପାଇଛେ? Half into B2 into H2, half into B2 into H2 ଲେଖିଦେଲି। ଆଚ୍ଛା, is equal to, ଆଚ୍ଛା ଦେଖିଲ, ହାଫ୍କୁ ହାଫ୍ କଟିଯିବ, ବି 1 ଆଉ ବି 2 ରହିଲା, ଏଚ୍ 1 ଆମେ କ'ଣ ରହିଗଲା ଆଉ B1 into H1 divide by B2 into H2 ରହିଗଲା। ଆଚ୍ଛା, ଯେଉଁ ଏଚ୍ 2, ଯେଉଁ ଏଚ୍ 1 ଆଉ ଏଚ୍ 2, ଏଚ୍ 2 ଜାଗାରେ ଆମେ କେତେ ଲେଖିଦେଇପାରିବା? H2 is equal କେତେ କି ଏଚ୍ 1 ବା ଏଚ୍ 1କୁ ଆମେ କାଟି ଦେଇକି ବି ଏଚ୍ 2 ଲେଖିଦେଇପାରିବା। ଯାହାକୁ ଗୋଟିଏ କନଷ୍ଟାଣ୍ଟ ରଖିବା, ଆଉ ଗୋଟିଏକୁ ପରିବର୍ତ୍ତନ କରିବା। ଆଚ୍ଛା ଦେଖ, ଆ ଦେହରେ ଲେଖିଦେଲି ଏଚ୍ 2ର ମୂଲ୍ୟ କେତେ? ଏଚ୍ 1, ଏଚ୍ 1 ଲେଖିଦେଲି। ତାହେଲେ ଏଚ୍ 1 ଏଚ୍ 1 କଟିଗଲା, ତାହେଲେ କେତେ ହେଇଗଲା? B1 by B2। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହେବ ନା ଭୂମିର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ଆଚ୍ଛା ଦେଖିବା, ସେହିପରି ଆମେ ଯଦି ତ୍ରିଭୁଜ 1 ଓ ତ୍ରିଭୁଜ 2ର ଭୂମି B1 is equal to B2 ଯଦି ହୁଏ, B1 is equal to B2 ଯଦି ହୁଏ, ତାହେଲେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ କେତେ ହେଇଯିବ ଦେଖିବା। ତ୍ରିଭୁଜ 1ର କ୍ଷେତ୍ରଫଳ ଅନୁପାତ, ତ୍ରିଭୁଜ 1ର କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ ଅନୁପାତ କେତେ ହେଇଯିବ? ତ୍ରିଭୁଜ 1 କ୍ଷେତ୍ରଫଳ ଡିଭାଇଡ଼ ତ୍ରିଭୁଜ 2ର କ୍ଷେତ୍ରଫଳ। ଆଚ୍ଛା, ହେଇଯିବ କ'ଣ? ଆମେ ଜାଣି ତ୍ରିଭୁଜ 1 କ୍ଷେତ୍ରଫଳ ସୂତ୍ର କ'ଣ? Half into B1 into H1। ଲେଖିଦେବା, half into B1 into H1 divide by ତ୍ରିଭୁଜ 2ର କ୍ଷେତ୍ରଫଳ କେତେ ଲେଖିବା? ଆମେ ପାଇଛେ ତ୍ରିଭୁଜ 2ର କ୍ଷେତ୍ରଫଳ half into B2 into H2, half into B2 into H2। ଆଚ୍ଛା ଦେଖ, ହାଫ୍ ହାଫ୍ କ୍ୟାନସଲ୍ କରିଦେବା। ଆଚ୍ଛା, ଆଉ କ'ଣ ରହିଲା ନା B1 into H1 divide by B2 into H2, ଏହା ରହିଲା। ଆଚ୍ଛା, ଆମେ H1 H2 constant ରଖିବା, କାହିଁକି ନା ଦେଖ, B1 is equal to B2 କହିଛି, ତାହେଲେ B2 ଜାଗାରେ ଆମେ କେତେ ଲେଖିଦେଇପାରିବା? B2 is equal to କେତେ? B1। ଆଚ୍ଛା, B1 B1 cancel ହେଇଗଲା, ତାହେଲେ H1 is equal to କେତେ ହେଇଗଲା ନା H2। ତାହେଲେ ଆମେ ଜାଣିଲେ କ'ଣ ନା ତ୍ରିଭୁଜ 1 ଆଉ ତ୍ରିଭୁଜ 2ର କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହେବ ନା ଉଚ୍ଚତାର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ଆକୁ ନୋଟ୍ କରିଦେବା। ଦେଖ, ନୋଟ୍ରେ ଏବେ ଲେଖିଦେଉଛି। ଡିସ୍କସନ୍ କରୁଥିଲି, ଯଦି ଆମର ଦୁଇଟି ତ୍ରିଭୁଜର ଉଚ୍ଚତା ଯଦି ସମାନ ହୁଏ ବା H1 is equal to H2 ହୁଏ, ତାହେଲେ ଦୁଇଟି ତ୍ରିଭୁଜ କ୍ଷେତ୍ରଫଳର ଅନୁପାତ କାହା ସହିତ ସମାନ ହେବ ନା ଭୂମିର ଦୈର୍ଘ୍ୟର ତାର ଅନୁରୂପ ଭୂମିର ଦୈର୍ଘ୍ୟ ସହିତ କ'ଣ ହେବ? ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ଆଚ୍ଛା, ସେକେଣ୍ଡରେ ଆମେ କ'ଣ ପଢ଼ିଲେ? ଯଦି ଭୂମି ସମାନ ଥିବ ବା ଦୁଇଟି ତ୍ରିଭୁଜର H1, ଦୁଇଟି ତ୍ରିଭୁଜର B1 is equal to B2 ହୁଏ, ତାହେଲେ ତାର କ'ଣ ହେଇଯିବ? ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ତାର ଉଚ୍ଚତାର ଦୈର୍ଘ୍ୟ ସହିତ କ'ଣ ହେବ? ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ଏହା ପଢ଼େଇଥିଲେ। ତାହେଲେ ଲେଖିଦେଇ, ସମାନ ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଉକ୍ତ ତ୍ରିଭୁଜ ଦ୍ୱୟର ଅନୁରୂପ ଭୂମି ଦ୍ୱୟର ଦୈର୍ଘ୍ୟ ସହ ସମାନ। ସେକେଣ୍ଡ ପଏଣ୍ଟ ପଢ଼େଇଥିଲି କ'ଣ ନା ସମାନ ଭୂମି ବିଶିଷ୍ଟ ଦୁଇଟି, ତାହେଲେ B1 is equal to B2 ଯଦି ହୁଏ, ତାହେଲେ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ଅନୁପାତ ତ ତ୍ରିଭୁଜ 1 କ୍ଷେତ୍ରଫଳ ଡିଭାଇଡ଼ ବାଇ ତ୍ରିଭୁଜ 2ର କ୍ଷେତ୍ରଫଳ କାହା ସହିତ ସମାନ ହେବ ନା ଉକ୍ତ ତ୍ରିଭୁଜ ଦ୍ୱୟର ସେଇ ତ୍ରିଭୁଜ 1 ଆଉ ତ୍ରିଭୁଜ 2ର ଅନୁରୂପ ଉଚ୍ଚତାର ଦୈର୍ଘ୍ୟ ସହ ସମାନ ହେବ। ଆଚ୍ଛା, ଅନୁରୂପ ଉଚ୍ଚତା ଦ୍ୱୟର ଦୈର୍ଘ୍ୟ ସହିତ ସମାନ ହେବ। ଆଚ୍ଛା, ତାହେଲେ ଆମେ କ'ଣ କରିଦେବା ନା H1 divide by H2 ସହିତ ସମାନ ହେବ। ଦେଖ ପିଲେ, ମୁଁ ବର୍ତ୍ତମାନ ଏବେ ଗୋଟେ ତ୍ରିଭୁଜ ଅଙ୍କନ କରୁଛି। ABC ତ୍ରିଭୁଜ ଅଙ୍କନ କଲି। ଏଇ ABC ତ୍ରିଭୁଜର BC ଭୂମି ଉପରେ ମୁଁ ଏକ ବିନ୍ଦୁ ଦେଲି, ତାର ନାଁ ଦେଲି କ'ଣ ନା ଡି ବିନ୍ଦୁ ଦେଲି। ଏ କତରୁ ଡି କି ଯୋଗ କରିଦେଲି। ଦେଖ, ତାହେଲେ ଯୋଗ କରିଦେଲି, ତାହେଲେ AD ଆମେ ପାଇଗଲେ। ଆଚ୍ଛା, AD ପାଇଗଲେ। ତାହେଲେ ଆମେ BC ଉପରେ ଗୋଟେ ବିନ୍ଦୁ ଦେଲି, ତ୍ରିଭୁଜ ABC ପ୍ରଥମେ ଅଙ୍କନ କଲି, ଆଉ BC ଉପରେ ଏକ ବିନ୍ଦୁ ଡି ଦେଲି, ଆଉ ଏରୁ ଡି କି ଯୋଗ କରିଦେଲି। ଆଚ୍ଛା, ମୁଁ ଏବେ ଗୋଟେ ଏଇ ତ୍ରିଭୁଜର ଗୋଟେ ଏବେ ଲମ୍ବ ଅଙ୍କନ କରୁଛି ବା ଉଚ୍ଚତା ଅଙ୍କନ କରୁଛି। ଆଚ୍ଛା, ଉଚ୍ଚତା ଆ ନାଁ ଦେଲି କ'ଣ ନା ପି। ଆଚ୍ଛା, ଏଠାରେ ଆମେ ଲକ୍ଷ୍ୟ କଲେ କେତୋଟି ତ୍ରିଭୁଜ ପାଉଛେ ନା ଗୋଟେ ତ୍ରିଭୁଜ ଆମେ ପାଇଲେ କ'ଣ? ତ୍ରିଭୁଜ ABC। ଆଉ ଗୋଟେ ତ୍ରିଭୁଜ କ'ଣ ପାଇଲେ ନା ଦେଖ, ତ୍ରିଭୁଜ ABP, ABP। ଆଉ କେଉଁ ତ୍ରିଭୁଜ ପାଇଲେ ନା ଦେଖ, ତ୍ରିଭୁଜ APC। ଆଚ୍ଛା, ଏଇ ବାଗିଆ ତ୍ରିଭୁଜ ପାଇଲେ। ଆଚ୍ଛା, ଗୋଟେ ତ୍ରିଭୁଜ ଏଇଟା ପାଇଲେ, ଆଉ ଗୋଟେ ତ୍ରିଭୁଜ ଏଇ। ଆଚ୍ଛା, ଏଥିରୁ ଆମେ କ'ଣ ଜାଣିଲେ? ସେହିପରି ଆଉ ଗୋଟେ ତ୍ରିଭୁଜ ବି ପାଇପାରିବା କ'ଣ? ତ୍ରିଭୁଜ APD। ଆଚ୍ଛା, APD ଆଉ ତ୍ରିଭୁଜ APC। ଆଚ୍ଛା, ଏଇପରି ପାଇପାରିବା। ଆଚ୍ଛା ଦେଖ, ମୁଁ ଏଠାରେ କ'ଣ ଦେଖିଲ, ଏଇ ଯେଉଁ ତ୍ରିଭୁଜ ମୁଁ ଲେଖିଲି, ତ୍ରିଭୁଜ ABC, ତ୍ରିଭୁଜ ABP ଆଉ ତ୍ରିଭୁଜ ଏମାନେ ସମସ୍ତେ ଦେଖିଲ, ଏମାନଙ୍କର ଭୂମି ଗୋଟିଏ ନା ନାହିଁ? ଭୂମି କିଏ? ଏମାନଙ୍କର ଭୂମି ହେଉଛି BC। ଆଚ୍ଛା, ଏମାନଙ୍କର ଭୂମି ହେଉଛି BC। ଆଚ୍ଛା, ଏମାନେ ଏଇ ଯେଉଁ ତ୍ରିଭୁଜ ପାଇଲି, ଏଇ ଯେତେ ଗୋଟି ତ୍ରିଭୁଜ ପାଇଲି, ଏ ତ୍ରିଭୁଜ ପାଇଲି, ଏ ତ୍ରିଭୁଜ ପାଇଲି, ଆଉ ଏ ତ୍ରିଭୁଜ ପାଇଲି, ଏ ଯେତେକ, ତାପରେ ବଡ଼ ତ୍ରିଭୁଜ ପାଇଲି, ଏମାନଙ୍କର ସମସ୍ତଙ୍କର ଦେଖିଲ ସାଧାରଣ ବା ଗୋଟିଏ ଶୀର୍ଷବିନ୍ଦୁ ନା ନାହିଁ? ଶୀର୍ଷବିନ୍ଦୁ କ'ଣ ଏକା। ତାହେଲେ ଶୀର୍ଷବିନ୍ଦୁ ଆମେ ଏ ପାଇଲେ। ତାହେଲେ ଏମାନଙ୍କର ତିନୋଟି ଏଇ ଯେଉଁ ତ୍ରିଭୁଜ ପାଇଲେ, ଏ ତ୍ରିଭୁଜମାନଙ୍କ ଶୀର୍ଷ କିଏ?
ଏ। ଆଉ ଏଇ ତ୍ରିଭୁଜମାନଙ୍କର ଭୂମି କିଏ ନା ବିସି। ଆଚ୍ଛା, ତାହେଲେ ଏ ବିସି ଉପରେ ଏ ସବୁଯାକ ତ୍ରିଭୁଜ କ'ଣ ଅବସ୍ଥାନ କରୁଛନ୍ତି ଆଉ ଏମାନଙ୍କ ଶୀର୍ଷ ହେଉଛି ଏକା। ତାହେଲେ ଆମେ କ'ଣ ହେଇଯିବ? ଏଇ ତ୍ରିଭୁଜଙ୍କର ଏଇ ଯେ ଯେତେ ଗୋଟି ତ୍ରିଭୁଜ ଅଛି, ଏ ତ୍ରିଭୁଜର କ'ଣ ହେଇଯିବ ନା ଏଇ ଏପିଟା ହେଇଯିବ କ'ଣ ସମସ୍ତଙ୍କର କ'ଣ ଏ ସବୁଯାକ ତ୍ରିଭୁଜର କ'ଣ ହେଇଯିବ? ଉଚ୍ଚତା। ତାହେଲେ ଏମାନଙ୍କର ଉଚ୍ଚତା କ'ଣ ହେଇଯିବ? ସମାନ ହେଇଯିବ। ତାହେଲେ ଏପି ହେଇଯିବ କ'ଣ? ସମାନ ହେଇଯିବ। ତାହେଲେ ଉଚ୍ଚତା ଏଠାରେ କ'ଣ ହେଇଯିବ ନା ସମାନ ହେଇଯିବ। ଦେଖ ପିଲେ, ମୁଁ ଏଠାରେ ନୋଟ୍ ଲେଖିଦେଇଛି, ଦୁଇ ବା ତହିଁରୁ ଅଧିକ ତ୍ରିଭୁଜର ଭୂମିମାନ। ଦେଖ, ଇଏ ଦୁଇ ବା ତହିଁରୁ, ଦେଖ, ଇଏ ଗୋଟେ ତ୍ରିଭୁଜ ଏ ବି ଡି ତ୍ରିଭୁଜ। ଆଚ୍ଛା, ତ୍ରିଭୁଜ ଏ ବି ସି, ପ୍ରଥମେ ଏ ତ୍ରିଭୁଜର ଆଚ୍ଛା ଭୂମି କିଏ? ତ୍ରିଭୁଜ ଏ ବି ସିର ଭୂମି କିଏ? ବି ସି। ଆଚ୍ଛା, ତାପରେ ତ୍ରିଭୁଜ ଦେଖ, ତ୍ରିଭୁଜ ଏ ବି ଡି ଆର୍ କିଏ? ଏ ବି ସି ଉପରେ ରହୁଛି। ଆଚ୍ଛା, ଏ ବି ସି ଭୂମି ଉପରେ କ'ଣ ରହୁଛି? ସବୁଯାକ ତ୍ରିଭୁଜ ଅବସ୍ଥାନ କରୁଛି। ଗୋଟିଏ ସରଳରେଖାରେ କ'ଣ ରହିଲେ ଲେଖା ହେଇଛି, ଦୁଇ ବା ତହିଁରୁ ଅଧିକ ତ୍ରିଭୁଜର ଭୂମିମାନ ଏକ ସରଳରେଖାରେ ରହିଲେ, ଗୋଟିଏ ସରଳରେଖା ଉପରେ ରହୁଛି। ଯେତେକ ଗୋଟିଏ ତ୍ରିଭୁଜ ଅଛି, କ'ଣ ଅଛି? ଗୋଟିଏ ସରଳରେଖା ଉପରେ ରହୁଛି। ଆଚ୍ଛା, ଏବଂ ସେମାନଙ୍କ ଶୀର୍ଷବିନ୍ଦୁ ଅଭିନ୍ନ ହେଲେ, ସେମାନଙ୍କ ଶୀର୍ଷବିନ୍ଦୁ କ'ଣ ଅଛି? ଗୋଟିଏ ଅଛି, ଏ ଅଛି। ଆଚ୍ଛା, ତ୍ରିଭୁଜ ଏ ବି ପି ର ବି, ତ୍ରିଭୁଜ ଏ ବି ସି ର ଶୀର୍ଷବିନ୍ଦୁ ଏ, ତ୍ରିଭୁଜ ଏ ବି ପି ର ଶୀର୍ଷବିନ୍ଦୁ ବି ଏ, ତ୍ରିଭୁଜ ଏ ବି ଡି ର ବି, ତ୍ରିଭୁଜ ଏ ବି ଡି ର ବି ଶୀର୍ଷବିନ୍ଦୁ ଏ, ତ୍ରିଭୁଜ ଏ ଡି ସି ର ବି, ତ୍ରିଭୁଜ ଏ ଡି ସି ର ଶୀର୍ଷବିନ୍ଦୁ ଏ। ତାହେଲେ ଏ ସମସ୍ତଙ୍କର ଶୀର୍ଷବିନ୍ଦୁ କ'ଣ ଏକା। ତାହେଲେ ଅଭିନ୍ନ ହେଲେ ବା ସମାନ ହେଲେ, ଏକା ଅଛି, ତାହେଲେ ତ୍ରିଭୁଜ ଗୁଡ଼ିକ ସମ ଉଚ୍ଚତା ବିଶିଷ୍ଟ ହେବେ। ଏଇ ଉଚ୍ଚତାଟା ଏ ତ୍ରିଭୁଜର ଉଚ୍ଚତା ହେବେ, ଏ ତ୍ରିଭୁଜର ଉଚ୍ଚତା ହେବ ଆଉ ଏ ତ୍ରିଭୁଜର ବି ଉଚ୍ଚତା ହେବ। ଏଇ ଉଚ୍ଚତା କ'ଣ ହେବ? ସମ ଉଚ୍ଚତା ବିଶିଷ୍ଟ ହେବେ। ତାହେଲେ ଇଏ ତ୍ରିଭୁଜ ଗୁଡ଼ିକର ଉଚ୍ଚତା କ'ଣ ହେବେ? ସମାନ ହେବେ। ଗୋଟେ ତ୍ରିଭୁଜ ଅଙ୍କନ କଲି, ଏ ବି ସି ତ୍ରିଭୁଜ ଅଙ୍କନ କଲି। ଆଚ୍ଛା, ଏ ବି ବାହୁ ଉପରେ ଗୋଟେ ବିନ୍ଦୁ ନେଲି, ତା ନାଁ ଦେଲି ପି। ଏ ସି ବାହୁ ଉପରେ ଗୋଟେ ବିନ୍ଦୁ ନେଲି, ତା ନାଁ ଦେଲି କ'ଣ ନା କ୍ୟୁ ଦେଲି। ଆଚ୍ଛା, ପି ଆଉ କ୍ୟୁକୁ ଯୋଡ଼ିଦେଲି, ପି ଆଉ କ୍ୟୁକୁ ଯୋଡ଼ିଦେଲି। ପି ଆଉ କ୍ୟୁକୁ ଯୋଡ଼ିଦେଲା ପରେ ଏ ପି କ୍ୟୁଟା ବି ସି ସହିତ କ'ଣ ହେଇଗଲା ନା ସମାନ୍ତର। ତାହେଲେ ପି କ୍ୟୁ ସମାନ୍ତର ହେଇଗଲା କାହା ସହିତ ନା ବି ସି ସହିତ ସମାନ୍ତର ହେଇଗଲା। ଆଚ୍ଛା, ତାହେଲେ ବି ସି ସହିତ ସମାନ୍ତର ହେଇଗଲା। ଆଚ୍ଛା, ଆମେ ନାଇନ୍ଥ କ୍ଲାସ୍ରେ ପଢ଼ିଛେ କ'ଣ ନା ଦେଖ, ଏଇ ଦୁଇଟି ସମାନ, ପି କ୍ୟୁ କାହା ସହିତ ସମାନ୍ତର ହେଇଗଲା ନା ବି ସି ସହିତ ସମାନ୍ତର ହେଇଗଲା। ଆଚ୍ଛା, ଏଇ ଯେଉଁ ଏ ବି ଆଉ ଏ ସି, ଏ ଦୁଇଟି କ'ଣ ନା ଛେଦକ ରେଖା। କାହା ଏ ଦୁଇଟି କ'ଣ ନା ଛେଦକ ରେଖା। ତାହେଲେ ସେ ଛେଦକ ରେଖା କିଏ ନା ଏ ବି। ଛେଦକ ରେଖା କିଏ ନା ଏ ବି। ଆଚ୍ଛା, ଆଉ ଏକ ଛେଦକ ରେଖା କିଏ ଏ ସମାନ୍ତର ଦୁଇ ବାହୁ ଉପରେ, ସମାନ୍ତର ବାହୁ ଉପରେ? ଆଉ ଗୋଟେ ହେଉଛି ଏସି। ଆଚ୍ଛା, ଏ ଛେଦକ ରେଖାର ଛେଦିତାଂଶ କିଏ? ନାଇନ୍ଥ କ୍ଲାସ୍ରେ ଆମେ ପଢ଼ିଛେ, କିଏ? ଏଇ ଛେଦକ ରେଖା ଛେଦିତାଂଶ ହେଉଛି ଏପି, ଆଉ ଗୋଟେ ହେଉଛି ବିପି। ତାହେଲେ ଏଇ ଏ ବି ବାହୁକୁ ତାହେଲେ ଏଇ ଯେଉଁ ପି କ୍ୟୁଟା କ'ଣ କରୁଛି ନା ଅନ୍ତର୍ବିଭାଜନ କରୁଛି। କେତେ ଅନୁପାତରେ ନା ଏପି ଅନୁପାତ ବିପି। ତାହେଲେ ଏପି is two ବିପିରେ ପି କ୍ୟୁଟା କ'ଣ କରୁଛି ନା ଅନ୍ତର୍ବିଭାଜନ କରୁଛି ଏ ବି ବାହୁକୁ। ଆଚ୍ଛା, ତାହେଲେ ଆମେ ଲେଖିଦେବା ଏପି is two କେତେରେ ଅନ୍ତର୍ବିଭାଜନ କରୁଛି ନା ଏପି ଅନୁପାତ ବିପିରେ। ଆଚ୍ଛା, ସେହିପରି ଆଚ୍ଛା, ଏସି ବାହୁ ହେଉଛି କ'ଣ? ଏସି ହେଉଛି କ'ଣ ନା ଗୋଟେ ଛେଦକ ରେଖା। ଆଚ୍ଛା, ଛେଦକ ରେଖାର ଏସିର ଛେଦକ ରେଖାର ଛେଦିତାଂଶ କିଏ ନା ଏ କ୍ୟୁ, ଆଉ ଗୋଟେ ହେଉଛି କ୍ୟୁ ସି। ଏ କ୍ୟୁ ଆଉ କ୍ୟୁ ସି। ଏ ପି କ୍ୟୁଟା ଏସିକୁ ଅନ୍ତର୍ବିଭାଜନ କରୁଛି କେତେ ଅନୁପାତରେ ନା ଏ କ୍ୟୁ ଅନୁପାତ କ୍ୟୁ ସି, ଏ କ୍ୟୁ ଅନୁପାତ କ୍ୟୁ ସି। ଆଚ୍ଛା, ଏଥିରୁ ଆମେ କ'ଣ ଜାଣିଲେ ନା ଆମେ ଜାଣିଲେ AP by BP is equal to କ'ଣ ହେଇଯିବ ନା ଏ କ୍ୟୁ ବାଇ କ୍ୟୁ ସି, ଯାହାକି ଉପପାଦ୍ୟ 1ରେ ଏ ଫର୍ମୁଲା ଅଛି। ଆଚ୍ଛା, ତାହେଲେ ଉପପାଦ୍ୟ 1ରୁ ଆମେ ଜାଣିପାରିବା କେମିତି ପ୍ରମାଣ ହେଲା। କିନ୍ତୁ ତୁମର କୋର୍ସରେ ଉପପାଦ୍ୟ 1 କଟିଯାଇଛି, ତେଣୁକରି ଆମେ କିନ୍ତୁ ସବୁ ଡିଟେଲ୍ସ ଜାଣିବା ଦରକାର। ତେଣୁକରି ମୁଁ ତୁମକୁ ବେସିକ୍ ପାର୍ଟସରେ ତୁମକୁ ବୁଝାଉଛି କେମିତି AP by BP is equal to AQ by QC ଆମେ ପାଇଗଲେ। ତାହେଲେ ଯଦି ପି କ୍ୟୁଟା ବିସି ସହିତ ସମାନ୍ତର ହେଲା, ତାହେଲେ AP is to BP is equal to କ'ଣ ହେଇଯିବ ନା AQ is to QC ହେଇଯିବ। ମୁଁ ଏଠାରେ ଲେଖିଦେଇ ଦେଖ, ଗୋଟିଏ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର, ଗୋଟେ ତ୍ରିଭୁଜ ଗୋଟିଏ ବାହୁ ସହ ସମାନ୍ତର ଏକ ରେଖାଖଣ୍ଡ, ଏଇ ରେଖାଖଣ୍ଡ ଗୋଟିଏ ବାହୁ ସହିତ ସମାନ୍ତର, ବିସି ସହିତ ସମାନ୍ତର ହେଲା, ଅନ୍ୟ ଦୁଇ ବାହୁକୁ ଛେଦ କଲେ, ଅନ୍ୟ ଦୁଇ ବାହୁକୁ ଦେଖ, ଏଇ ଯେଉଁ ସମାନ୍ତର ସରଳରେଖା ଦୁଇଟା, ଅନ୍ୟ ଦୁଇ ବାହୁ କିଏ? ଏ ବି ଆଉ ଏସିକୁ ଛେଦ କଲେ ଉକ୍ତ ବାହୁ ଦ୍ୱୟ ଉପରେ, ଏଇ ଦୁଇ ବାହୁ ଉପରେ କ'ଣ ଉତ୍ପନ୍ନ ଛେଦିତାଂଶ? ଉତ୍ପନ୍ନ ଛେଦିତାଂଶ କିଏ? ଏ ବି ଆଉ ଏସି। ଛେଦକ ରେଖାର ଛେଦିତାଂଶ କିଏ? ଏପି ଆଉ ବିପି ଆଉ ଏ କ୍ୟୁ ଆଉ କ୍ୟୁ ସି। ଆଚ୍ଛା, ସେମାନେ କ'ଣ ହେବେ ନା ଛେଦିତାଂଶମାନଙ୍କର ଦୈର୍ଘ୍ୟ ସମାନୁପାତି ହେବେ। ତାହେଲେ AP by BP is equal to କ'ଣ ହେଇଯିବ? ଏ କ୍ୟୁ ବାଇ କ୍ୟୁ ସି ହେବେ। ତାହେଲେ ଆମେ ବେସିକ୍ ପାର୍ଟସରେ ପାର୍ଟ 1 ଭିଡ଼ିଓରେ ଆମେ ଏତିକି ଜାଣିବା। ନେକ୍ସଟ ଭିଡ଼ିଓରେ ପାର୍ଟ 2 ଆଣିଦେବା। ଦେଖ, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ ମାଧ୍ୟମରେ ଜଣାଇବ।